ସାଜିଲା ଶୈତାନ। ଭାଲେଣ୍ଟାଇନ୍ ଡେ'ରେ ପେଟ ପୁରାଇ ଡିନର ଖୁଆଇଲା, ପରେ କାଟିଦେଲା ଗର୍ଭବତୀ ସ୍ତ୍ରୀର ତଣ୍ଟି। ବିବାହକୁ ୬ ମାସ ନପୂରୁଣୁ ପରକୀୟା ସନ୍ଦେହ ସ୍ବାମୀକୁ କରିଦେଲା ରାକ୍ଷସ। ସନ୍ଦେହ ନିଆଁରେ ନିଇତି ଜଳିଲା ଆଉ ଭାଲେଣ୍ଟାଇନ୍ ଡେ'ରେ ସ୍ତ୍ରୀକୁ ହତ୍ୟା କରିବାକୁ ରଚିଥିଲା ସାଂଘାତିକ ଷଡଯନ୍ତ୍ର। ସ୍ତ୍ରୀକୁ ଖୁସି କରିବାକୁ ଡିନର ଡେଟ୍ରେ ନେଲା, ରେଷ୍ଟୁରାଣ୍ଟରେ ଭଳିକି ଭଳି ସୁଆଦିଆ ଖାଦ୍ୟ ଖୁଆଇଲା, ସେଲିବ୍ରେସନ ବି କଲା। ଘରକୁ ଫେରିବା ପରେ ସବୁଦିନ ପାଇଁ ଚିରନିଦ୍ରାରେ ଅର୍ଦ୍ଧାଙ୍ଗିନୀକୁ ଶୁଆଇଦେଲା। ୨ ମାସର ଗର୍ଭବତୀ ସ୍ତ୍ରୀର ତଣ୍ଟି କାଟିଦେଲା ଜହ୍ଲାଦ ସ୍ୱାମୀ। ପ୍ରେମ ଦିବସରେ ହରିୟାଣାରେ ସ୍ତ୍ରୀ ରକ୍ତରେ ଏଭଳି ହୋଲି ଖେଳିଛି ସ୍ୱାମୀ। ଭଲ କରି ଦେଖନ୍ତୁ ଏହି ଜହ୍ଲାଦ ସ୍ୱାମୀକୁ। ଇଏ ହେଉଛନ୍ତି ହରିୟାଣା ବାହାଦୁରଗଡ଼ର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଂଶୁଲ ଧାୱନ, ଆଉ ଇଏ ହେଉଛନ୍ତି ତାଙ୍କ ପତ୍ନୀ ମେହେକ। ସେ ଏକ ବ୍ୟାଙ୍କରେ କାମ କରନ୍ତି। ଗତବର୍ଷ ସେପ୍ଟେମ୍ବର ମାସରେ ଉଭୟଙ୍କ ବିବାହ ହୋଇଥିଲା। ବିବାହର ୬ ମାସ ନ ଯାଉଣୁ ଅଂଶୁଲ ମନରେ ମେହେକ ଚରିତ୍ରକୁ ନେଇ ଘର କରିଥିଲା ସନ୍ଦେହ। ବ୍ୟାଙ୍କରେ କାମ କରୁଥିବା ସ୍ତ୍ରୀ ତାର ସହକର୍ମୀଙ୍କ ସହ ଲୁଚିଛପି ପ୍ରେମ କରୁଥିବା ଡାଉଟ୍ କରୁଥିଲା ଅଂଶୁଲ। ଏହାକୁ ନେଇ ପାଟିତୁଣ୍ଡ ବି ହୋଇଥିଲା। ଫେବୃଆରୀ ୧୪ ରବିବାର ମେହେକକୁ ସବୁଦିନ ପାଇଁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସ୍ୱାମୀ। ଭାଲେଣ୍ଟାଇନ୍ ପାଇଁ ମେହେକକୁ ଡିନର ଡେଟ୍ରେ ନେଇଥିଲା। ଘରକୁ ଫେରିବା ପରେ ତଣ୍ଟି ଚିପି ମାରିଥିଲା। ପରେ ହତ୍ୟାକୁ ଲୁଟ୍ର ରୂପ ଦେବାକୁ କାଟି ଦେଇଥିଲା ମେହେକର ତଣ୍ଟି। ବିଳମ୍ବିତ ରାତି ପ୍ରାୟ ୧୧ଟା ପୋଲିସକୁ ଫୋନ୍ କରି ଅଜଣା ଆକ୍ରମଣକାରୀମାନେ ତାଙ୍କୁ ଲୁଟିବାକୁ ଚେଷ୍ଟା କରି ସ୍ତ୍ରୀର ଗଳା କାଟି ଦେଇଥିବା ଜଣାଇଥିଲା। ପରେ ପୋଲିସ ଆସି ଆରମ୍ଭ କରିଥିଲା ତଦନ୍ତ। ଅଂଶୁଲକୁ ଗୁଡ଼େଇ ତୁଡ଼େଇ କରିଥିଲା ପ୍ରଶ୍ନ, ଆଉ ବାରମ୍ବାର ନିଜ ବୟାନ ବଦଳାଇଥିଲା ଅଂଶୁଲ, ଯାହା ପୋଲିସର ସନ୍ଦେହକୁ ଆହୁରି ବଢ଼ାଇ ଦେଇଥିଲା। ପୋଲିସର କଡ଼ା ପଚରାଉଚରା ପରେ ଅଂଶୁଲ ସବୁ ସତ ସ୍ୱୀକାର କରିଥିଲା। ପୋଲିସ ସ୍ତ୍ରୀ ହତ୍ୟାକାରୀ ଅଂଶୁଲକୁ ଗିରଫ କରି ହେଫାଜତକୁ ପଠାଇଛି। ପୁରା ତଦନ୍ତ ଜାରି ରହିଛି। Bureau report, OTV.